ବଡ଼ଦାଣ୍ଡ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ତାଳଧ୍ୱଜ ରଥର 13ଟି ଚକ, ଦେବଦଳନ ରଥର 11ଟି ଏବଂ ନନ୍ଦିଘୋଷ ରଥର 15ଟି ଚକର କାର୍ଯ୍ୟ ଶେଷ ହୋଇସାରିଛି। ଏହାସହ ତିନି ରଥର ଦଣ୍ଡା ନିର୍ମାଣ କାର୍ଯ୍ୟ ଚାଲିଛି। ଆସନ୍ତା ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର ସମସ୍ତ 42ଟି ଚକର କାମ ଶେଷ କରାଯିବ। ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ଟେକାଯିବ। ସେହିପରି ରୂପକାର ସେବାୟତମାନେ ତିନି ରଥର କଣଗୁଜ, ପଟାଗୁଜ ଓ ନାଟଗୋଡ଼ ଗୁଡ଼ିକରେ ଖୋଦେଇ କାର୍ଯ୍ୟ କରୁଛନ୍ତି। ଏପଟେ ସ୍ନାନଯାତ୍ରା ପାଇଁ ମଧ୍ୟ ସେବାୟତ ଏବଂ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ପୁରୀ ବଡ଼ଦାଣ୍ଡରେ ରହିଛନ୍ତି। କ'ଣ ବର୍ତ୍ତମାନ ସେଠିକାର ଦୃଶ୍ୟ ରହିଛି, ଆଗକୁ କିଭଳି ଭାବେ ମହାପ୍ରଭୁଙ୍କର ନୀତିକାନ୍ତି ହେବ? ଚିତ୍ତରଞ୍ଜନ, ଆମେ ଆପଣଙ୍କ ପଛପଟେ ଶ୍ରୀମନ୍ଦିରକୁ ଦେଖିପାରୁଛୁ ଏବଂ ତା ସହିତ ରଥ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିପାରୁଛି ତାକୁ ମଧ୍ୟ ଦେଖିପାରୁଛୁ। ଯେଉଁ ଭକ୍ତମାନେ, ଯେଉଁ ଦର୍ଶକ ଆମକୁ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ଟିକେ ତାଜା ସୂଚନା ପାଇବା ପାଇଁ ଯେ ଆଗକୁ କ'ଣ ରହିଛି, କିଭଳି ଭାବରେ କାମ ଚାଲିଛି, ହବ ରଥଯାତ୍ରା ନା ନାହିଁ?
ମନୋଜ, ଦେଖନ୍ତୁ, ରଥ ଖଳାର ବଡ଼ ଅପୂର୍ବ ଦର୍ଶନ, ଅପୂର୍ବ ଦୃଶ୍ୟ। କାରଣ ଏଇ ରଥ ଖଳା ଯେତେବେଳେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୁଏ, ସେବେଠାରୁ ଲୋକଙ୍କ ଭିତରେ ଗୋଟେ ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ମନୋଭାବ ଆସିଥାଏ, ଶ୍ରୀକ୍ଷେତ୍ରରେ ଏକ ଧାର୍ମିକ ଭାବନା ଆସିଥାଏ। ଏମିତି ତ ଶ୍ରୀକ୍ଷେତ୍ରକୁ 365 ଦିନ ଧର୍ମ ଭାବନା ନେଇ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି। ଯେହେତୁ ଏଇନେ କରୋନା ପ୍ରଭାବରେ ଲକଡାଉନ୍ ଚାଲିଛି, ସେହି ପରିପ୍ରେକ୍ଷୀରେ ଯେହେତୁ ଭକ୍ତଙ୍କର ଆଗମନ ନାହିଁ, ସେହି ପରିପ୍ରେକ୍ଷୀରେ 12 ଦିନ ବିଳମ୍ବରେ ଆରମ୍ଭ ହେଲା ରଥ ନିର୍ମାଣର କାର୍ଯ୍ୟ। ସେଇଥିପାଇଁ ଟିକେ ଆଧ୍ୟାତ୍ମିକ ଭାବନାରେ ଲୋକମାନେ ଘର ଭିତରେ ରହି ମହାପ୍ରଭୁ କିଭଳି ଟେଲିଭିଜନ ମାଧ୍ୟମରେ ଦେଖିପାରିବେ, ସେଇ ଭାବନା ନେଇ ଟେଲିଭିଜନ ଆଗରେ ବସିଛନ୍ତି। କିନ୍ତୁ ବାସ୍ତବ ଚିତ୍ର ହେଉଛି, ଯିଏ ବଡ଼ଦାଣ୍ଡକୁ ଆସୁଛନ୍ତି ଶ୍ରୀକ୍ଷେତ୍ରବାସୀ, ଲକଡାଉନର ଟିକେ କୋହଳ ହେବା ପରେ, ଗ୍ରୀନ୍ ଜୋନ୍କୁ ପୁରୀ ଆସିବା ପରେ ଲୋକଙ୍କର ଭିତରେ ଗୋଟେ ଭାବନା ଆସିଲା ଯେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀର କିଣାକିଣି ପାଇଁ ବଡ଼ଦାଣ୍ଡକୁ ଆସିଲେ। ଯେତେବେଳେ ରଥ ଖୋଳାକୁ ଆସୁଛନ୍ତି, ରଥ ଖୋଳାରେ ଏକ ଆଧ୍ୟାତ୍ମିକ ଭାବନା, ଏଥର ଧାର୍ମିକ ଭାବନା। କାରଣ ରଥ ଖୋଳା ଚଳଚଞ୍ଚଳ ଦେଖିବା ପରେ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ରଥ ନିର୍ମାଣ ଏବଂ ରଥଯାତ୍ରା ଆଗମନକୁ ନେଇ ସମସ୍ତଙ୍କର ଗୋଟେ ପ୍ରକାର ଯେଉଁ ଧାର୍ମିକ ଭାବନା, ତାରି ଭିତରେ ଏବେ ରଥ ଖୋଳାରେ ଗତକାଲିଠାରୁ ଦଣ୍ଡାର କାର୍ଯ୍ୟ ଆରମ୍ଭ ହୋଇଛି। ବିଶ୍ୱକର୍ମା ମହାରଣାମାନେ ଗତକାଲି ଶୁଭାରମ୍ଭ କରିଥିଲେ, ରବିବାର ଠାରୁ ଶୁଭାରମ୍ଭ କରିଥିଲେ। ଏବେ 5ଟି ଦଣ୍ଡା ସହିତ ଅନ୍ୟାନ୍ୟ ଦଣ୍ଡା କାର୍ଯ୍ୟ ଚାଲିଛି, ଯାହାକି ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏ 40 ଫୁଟିଆ ଦଣ୍ଡା କାର୍ଯ୍ୟ ଚାଲିଛି, ଯାହାକି ନିଶ୍ଚିତ ଭାବରେ କହିପାରିବା ଧଉରା ଏବଂ ସାହାଜ କାଠରେ ଦଣ୍ଡା କାର୍ଯ୍ୟ ଚାଲିଛି। ଏବଂ ତାରି ଭିତରେ ବିଶ୍ୱକର୍ମାମାନେ ତିନି ରଥର ଯେଉଁ ଅଛି ଚକର କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ, କାରଣ ନନ୍ଦିଘୋଷ ରଥର 16ଟିରୁ 15ଟି ଚକ କାର୍ଯ୍ୟ ସରିଛି ଏବଂ ଦର୍ପଦଳନର 12ଟିରୁ 11ଟିର କାର୍ଯ୍ୟ ସରିଛି ଏବଂ ତାଳଧ୍ୱଜର 14ଟି ରଥରୁ ଚକରୁ 13ଟିର କାର୍ଯ୍ୟ ସରିଛି। ସେପଟେ ରଥଖୋଳା ଚଳଚଞ୍ଚଳ ଏଇଥିପାଇଁ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ପ୍ରସ୍ତୁତିରେ ଏବଂ କୋଭିଡ଼-19ର ଯେଉଁ ପରୀକ୍ଷା ସ୍ୱାବ୍ କଲେକ୍ସନ ହେଇଛି, ତା ଭିତରେ ମଧ୍ୟ ଆଶ୍ୱସ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଯେ ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତଙ୍କର ନେଗେଟିଭ୍ ଆସିଛି। ତାରି ଭିତରେ ରଥଖୋଳା ଚଳଚଞ୍ଚଳ ସେଇଥିପାଇଁ, କାରଣ ରୂପକାର ସେବକମାନେ ଯେଉଁ ଏବଂ ସେପଟେ କମାର ସେବକମାନେ, ତା ସହିତ ମହାପ୍ରଭୁଙ୍କର ଯେଉଁ ଅତି ନିୟୋଜିତ ରହିଛନ୍ତି ରଥରେ ଦୈନନ୍ଦିନ କାର୍ଯ୍ୟରେ, ସେମାନେ ହେଲେ ମହାର ବିଶ୍ୱକର୍ମା ଏବଂ ଭୋଇ ସେବକମାନେ, ଯାହାକି ଯେଉଁ ଭୋଇ ସର୍ଦ୍ଦାର ରବି ଭୋଇଙ୍କର ତତ୍ତ୍ୱାବଧାନରେ ଏପଟେ ନନ୍ଦିଘୋଷ ରଥର ଯେ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ତାଙ୍କର ଯେଉଁ ବିଜୟ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ନନ୍ଦିଘୋଷର କାର୍ଯ୍ୟ। ଏବଂ ସିଧାସଳଖ କହିବାକୁ ଗଲେ ଯେଉଁ ଭାବନା ରହିଛି ରଥ ଖଳାରେ, ଯେଉଁ ଶତାଧିକ ସେବାୟତଙ୍କର ଯେଉଁ ଧାର୍ମିକ ଭାବନା, ଯେଉଁ ଉତ୍ସର୍ଗୀକୃତ ମନୋଭାବ, ଯେଉଁଭଳି ଭାବରେ ରଥ କାମ ଚାଲିଛି, ନିଶ୍ଚିତ ଭାବରେ ଆମେ କହିପାରିବା ରଥ ଖଳା ଚଳଚଞ୍ଚଳ ଅଛି। ସେପଟେ ଆଉ ଏକ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ସେବାୟତମାନଙ୍କର ରହିଛି ଯେଉଁ ସ୍ନାନବେଦୀରେ କାର୍ଯ୍ୟ, ଯାହାକି ଗତକାଲି ଆମେ ଆପଣଙ୍କୁ କହିଥିଲୁ, ଗତକାଲି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଟିମ୍ ଏବଂ ପରିଚାଳନା କମିଟି ସଦସ୍ୟ, ଦଇତାପତି ଏମାନେ ସମସ୍ତେ ଯାଇକରି ସ୍ନାନବେଦୀ ଉପର ଦେଖିଛନ୍ତି ଏବଂ ପରଖିଛନ୍ତି କିଭଳି ମହାପ୍ରଭୁଙ୍କର ସେ ଜାଗାରେ ସ୍ଥାପନା ହେବ, ସ୍ନାନ କାର୍ଯ୍ୟ ସମ୍ପନ୍ନ ହେବ, ସ୍ନାନ ମହୋତ୍ସବ ପାଳିତ ହେବ। ତାରି ଭିତରେ ଆଜିର କାର୍ଯ୍ୟ ହେଉଛି ଯେଉଁ 10ଟି ନିଯୋଗ।
ଯେଉଁ 10ଟି ନିଯୋଗର ଆଜି ଚିଠା ପ୍ରଦାନ ହେବ ମନ୍ଦିର ପ୍ରଶାସନକୁ, କେତେ ସୀମିତ ସଂଖ୍ୟକ ସେବାୟତମାନେ ରହିବେ ଏବଂ ମହାପ୍ରଭୁଙ୍କର ଏହି କାର୍ଯ୍ୟକୁ ସମ୍ପନ୍ନ କରିବେ? କାରଣ ପବିତ୍ର ସ୍ନାନ ପୂର୍ଣ୍ଣମୀ ଆଉ ମାତ୍ର ହାତ ଗଣତିରେ କେତେଟା ଦିନ ରହିଛି ମଝିରେ। ତ ନିଶ୍ଚିତ ଭାବରେ ଏବେ ତତ୍ପରତା ପ୍ରକାଶ ପାଇଛି ସେବାୟତଙ୍କ ଭିତରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ, କାରଣ 1 ତାରିଖ ଠାରୁ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିବେ, କାରଣ 5 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଏବଂ ତାରି ଭିତରେ ତା ପୂର୍ବରୁ ସମସ୍ତ ଚିଠା ପ୍ରଦାନ କରାଯାଇ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ଯେଉଁ ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। କ'ଣ କହିବେ, ଆପଣଙ୍କର ଗୋଟେ ଗତକାଲି ଦାବି ରହିଥିଲା ଯେ 150 ଦୈତାପତି ରହିବା ଦରକାର ଏବଂ ନିଶ୍ଚିତ ଭାବରେ ଦୈତାପତିମାନଙ୍କର ପ୍ରମୁଖ ଭୂମିକା ରହିଛି ସ୍ନାନ ପୂର୍ଣ୍ଣମୀରେ ଏବଂ ଗରାବଡ଼ୁ ସେବକଙ୍କର ମଧ୍ୟ ରହିଛି ଗରାବଡ଼ୁ ଏବଂ ପ୍ରତିହାରୀ ସେବକଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ଦିଆଯାଇଛି। ମନୋଜ, ମୁଁ ଆଉ ଗୋଟେ କଥା କହି ରଖିବି, ପ୍ରତିହାରୀ ସେବକମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, କାରଣ ଯେହେତୁ ପୋଲିସ ପ୍ରଶାସନ ପକ୍ଷରୁ ଏ ବ୍ୟାପକ ପ୍ରସ୍ତୁତି କରୋନା ପାଇଁ ଚତୁଃପାର୍ଶ୍ୱରେ ସମସ୍ତେ ରହିଛନ୍ତି, ଡ୍ୟୁଟିରେ ରହିଛନ୍ତି, ତେଣୁ ଶ୍ରୀମନ୍ଦିରରେ ଏଥରକ ସ୍ନାନ ଯାତ୍ରାରେ ଯାହାକି ପୋଲିସମାନଙ୍କର ଯାହା ଡ୍ୟୁଟି କମ୍ ରହିବ, ସେଥିପାଇଁ ପ୍ରତିହାରୀ ସେବକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରତିହାରୀ ନିଯୋଗକୁ ଦାୟିତ୍ୱ ଦିଆଯାଇଛି। ପୋଲିସର କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ପ୍ରତିହାରୀ ସେବକମାନେ କରିବେ। ମୁଁ ଆସିବି ବିନାୟକ ଦାସ ମହାପାତ୍ରଙ୍କ ପାଖକୁ, କ'ଣ ଆପଣଙ୍କର ରହିଛି, ଆଜି ସବୁ ଚିଠା ପ୍ରଦାନ ହେବ ମନ୍ଦିର ପ୍ରଶାସନକୁ, ବିସ୍ତୃତ ଭାବରେ କ'ଣ କହିବେ ଆପଣ?
ଗତକାଲି ଆମର ଦୈତାପତି ନିଯୋଗ ତରଫରୁ ସର୍ବସାଧାରଣ ସଭା ହେଇଥିଲା, ଯେଉଁ ସଭାରେ ସମସ୍ତ ବିଷୟରେ ଆଲୋଚନା ହେଇଥିଲା। ସ୍ନାନ ବେଦୀ ବିଷୟ ବେଦୀ ଉପରେ ଯେଉଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ପାଇଁ, ପହଣ୍ଡିରେ ଆମର ଚାରି ଠାକୁରଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର 50 ଜଣ, ବଳଭଦ୍ର ଠାକୁରଙ୍କର 50 ଜଣ, ମା ଦେବୀଙ୍କର 30 ଜଣ ଏବଂ ସୁଦର୍ଶନ ମହାପ୍ରଭୁଙ୍କର 20 ଜଣ, 150 ଦୈତାପତି ରହିବା ପାଇଁ ବର୍ତ୍ତମାନ ଆମର ଚିଠା ପ୍ରସ୍ତୁତ ହେଇଛି। ଏବଂ କୋଭିଡ଼-19 ଯେଉଁ ବ୍ୟବସ୍ଥା କରାଯାଇଛି ତା ଦେହରେ ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ଭାବରେ କରାଯିବ ଏବଂ ସମସ୍ତଙ୍କ ପରୀକ୍ଷା ଟେଷ୍ଟ କରାଯାଇ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ।
ଆପଣଙ୍କର ଦୈତାପତି ନିଯୋଗ ପକ୍ଷରୁ ମଧ୍ୟ ଅନ୍ୟାନ୍ୟ ସେବାୟତମାନଙ୍କର ମଧ୍ୟ ଆସୁଛି ଯେ ଏ ସଂଖ୍ୟା ଏତେ ମାତ୍ରାରେ ନହି ଆହୁରି କମ୍ ହେଲେ ବି ଚଳିବ, କାରଣ ଯେତେ କମ୍ ସଂଖ୍ୟକ ସେବାୟତଙ୍କ ଭିତରେ ଆଗ ଉତ୍ସବ ପାଳନ ହେବାର ଅଛି, ମହାପ୍ରଭୁଙ୍କର ବିଧି ପାଳନ ହେବାର ଅଛି, ତାକୁ ଗୁରୁତ୍ୱ ଦିଆଯାଉଛି। ଯେ ଆପଣ ବର୍ତ୍ତମାନ କ'ଣ କହିବେ, ତାକୁ ଦୃଷ୍ଟିରେ ରଖାହେବ ନା କେବଳ ଦୈତାପତିମାନଙ୍କର ସଂଖ୍ୟା ଏତିକି ରହିଲେ ଠିକ୍ ରହିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଦୈତାପତିଙ୍କ ପ୍ରତି କୌଣସି ପ୍ରକାର କଟକଣା ନାହିଁ, କାହିଁକିନା ଆମର ସେଇଟା ଗୋଷ୍ଠୀଗତ ସେବା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ବାହାରିବା ମାନେ ସମସ୍ତ ଦୈତାପତିମାନେ ବାଧ୍ୟ ସେଠି ରହିବା ପାଇଁ।
ବିନାୟକ ଦାସ ମହାପାତ୍ର, ଏଥର ଯେତେବେଳେ ସ୍ଥିତି ଟିକେ ଖରାପ ଅଛି, କାରଣ ଯେହେତୁ କରୋନାର ଯେଉଁ ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ସରକାର ନଜର ରଖିକି କାମ କରିବାକୁ ପଡ଼ିବ।
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡିରେ ହେଇପାରିବ ନାହିଁ, କାହିଁକିନା ସେଠି ମାସ୍କ ପିନ୍ଧି ହେବ ନାହିଁ, ସେଠି ସାମାଜିକ ଦୂରତା ରହିବ ନାହିଁ। ସେଠି ଆମେ ସମସ୍ତ ପରୀକ୍ଷା କରିକିରି ସମସ୍ତ ସୁସ୍ଥ ଲୋକ ସେଠି ମହାପ୍ରଭୁଙ୍କ ସେବା କରିବୁ। ଏବଂ ଯେଉଁ ସମୟରେ ମହାପ୍ରଭୁଙ୍କର ବର୍ତ୍ତମାନ ଅବକାଶ ନୀତି ଅଛି, ମହାପ୍ରଭୁଙ୍କର ଜଳ ଲାଗି ଅଛି, ହାତୀବେଶ ଅଛି, ସେ ସମୟରେ ଆମର ସମସ୍ତ ସେବାୟତ ବନ୍ଧୁମାନେ, ଦୈତାପତିମାନେ ମହାପ୍ରଭୁଙ୍କ ସାମ୍ନାରେ କେହି ରହିବେ ନାହିଁ ବା ଭକ୍ତମାନେ କେମିତି ଦେଖିପାରିବେ ଗଣମାଧ୍ୟମରେ ଏବଂ ସେ ଚିତ୍ର କେମିତି ଠିକ୍ ଭାବରେ ଉତ୍ତୋଳନ କରିବେ ଗଣମାଧ୍ୟମ ବାଲା,
ନିଶ୍ଚିତ ଭାବରେ ତାକୁ ମଧ୍ୟ ଧ୍ୟାନ ଦେବାର ଅଛି। ବହୁତ ବହୁତ ଧନ୍ୟବାଦ ବିନାୟକ ଦାସ ମହାପାତ୍ର। ଆପଣ ମନ ଶୁଣୁଥିଲେ ବିନାୟକ ଦାସ ମହାପାତ୍ରଙ୍କର କହିବା କଥା, ଯେହେତୁ ଏଟା ଗୋଷ୍ଠୀଗତ ସେବା, ତ ନିଶ୍ଚିତ ଭାବରେ ସମସ୍ତେ ତତ୍ପରତା ପ୍ରକାଶ କରିବେ, ସମସ୍ତଙ୍କ ଭିତରେ ସେଇ ସଚେତନତା ମଧ୍ୟ ରହିବ କିଭଳି ଭାବରେ କୋଭିଡ-19କୁ ନଜରରେ ରଖି ଆମେ ମଧ୍ୟ ସେବା କାର୍ଯ୍ୟ କରିବୁ। କିନ୍ତୁ ଏପଟେ ରଥଖଳା ଚଳଚଞ୍ଚଳ ଏଇଥିପାଇଁ ବିଶ୍ୱକର୍ମା, ଭୋଇ ସେବକ, କରତି ସେବକ ଏବଂ ରୂପକାର ସେବକ, ଦରଜି ସେବକ,
ବିଲକୁଲ ଏସବୁକୁ ଦେଖିବା ପରେ ରଥ କଳାରେ ଯେଭଳି ଭାବେ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ସେପଟେ ପ୍ରସ୍ତୁତି ଜାରି ରହିଛି, ଏସବୁକୁ ଦେଖିବା ପରେ ଭକ୍ତଙ୍କ ମନରେ ଗୋଟିଏ ଆଶା ସଞ୍ଚାର ହେଉଛି ଯେ ଆଗକୁ କାଳିଆ ସାଆନ୍ତ ଆସିବେ, ରଥରେ ବସିବେ ଏବଂ ପୂର୍ବଭଳି ରଥଯାତ୍ରା ମଧ୍ୟ ସମାପନ ହେବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।